ସୁଭାଷ ଚନ୍ଦ୍ର ମହାଳିକଙ୍କର ତ୍ରୟୋଦଶୀରେ ଭାରତୀୟ ସଂସ୍କୃତି ଅନୁଯାୟୀ ପାଳନକରାଗଲା ଅନ୍ତ୍ୟେଷ୍ଟି ସଂସ୍କାର। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କରଞ୍ଜମାଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମର ବଂଶୀଧର ମହାଳିକଙ୍କର ବଡ଼ ପୁଅ ସୁଭାଷ ଚନ୍ଦ୍ର ମହାଳିକ ଗତ 21 ଫେବୃଆରୀରେ ଖୋର୍ଦ୍ଧା ବାଳକାଟିରେ ଥିବା ସାଇସବୁରୀ ହସ୍ପିଟାଲରେ ଚିକିତ୍ସା ଅବହେଳା ହେତୁ ଏବଂ ହାଇ ଡୋଜ୍ ଇଞ୍ଜେକ୍ସନ ଦେଇଥିବା ହେତୁ ସୁଭାଷ ଚନ୍ଦ୍ର ମହାଳିକଙ୍କର ମୃତ୍ୟୁ ହୋଇଥିଲା। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଭଦ୍ରକ ତରଫରୁ ଗାୟତ୍ରୀ ସାଧକ ମାନସ ସାମଲ ଏବଂ ଅନ୍ୟ ଦୁଇ ଜଣ ଆଦରଣୀୟ ଭଉଣୀଙ୍କ ଦ୍ୱାରା ତ୍ରୟୋଦଶା କାର୍ଯ୍ୟକ୍ରମ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞ କରିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ, ଆସନ୍ତୁ ଜାଣିବା।
ଫେବୃଆରୀ 21 ତାରିଖ ଦିନ ଯିଏକି ସାଇସବୁର ହସ୍ପିଟାଲରେ ଜଣେ ମତ୍ସ୍ୟଜୀବୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ମହାଳିକ। ତାଙ୍କର କୌଣସି ଚିକିତ୍ସାର ଅବହେଳା ହେତୁ ତାଙ୍କର ଦେହାନ୍ତ ହେଇଥିଲା। ତାପରେ ପରେ ଆଜି ଆମର ଗୋଟିଏ ଭାରତୀୟ ସଂସ୍କୃତି ପରମ୍ପରା ଅନୁଯାୟୀ ଆଜି ଆମେ ଆରମ୍ଭ କରିଥିଲୁ ଏକାଦଶ କ୍ରିୟା। ତାପରେ ପରେ ଆମର ଶାନ୍ତିକୁଞ୍ଜ ହରିଦ୍ୱାର ଦ୍ୱାରା ଆମର ଗାୟତ୍ରୀ ସାଧକମାନଙ୍କ ଦ୍ୱାରା ଆଜି ହେଉଛି କେମିତି ଆତ୍ମାକୁ ଗୋଟେ ସଦ୍ଗତି ମିଳିବ, ଆତ୍ମା କେମିତି ସନ୍ତୁଷ୍ଟ ରହିବ, ସେହି ପରିପ୍ରେକ୍ଷୀରେ ଆସିଥିଲେ। ଆମ ପାଖରେ ଉପସ୍ଥିତ ଅଛନ୍ତି ପଣ୍ଡିତଜୀ ମାନସଜୀ ଅଛନ୍ତି, ତାଙ୍କଠୁ ଆମେ ଗୋଟେ ପ୍ରତିକ୍ରିୟା ରଖିବା। ମାନସଜୀ, ପ୍ରଥମେ ଆପଣଙ୍କୁ ସଂଘର୍ଷ ଟିଭିକୁ ସ୍ୱାଗତ। କିଛି ବାର୍ତ୍ତାଳାପ ଆପଣ କୁହନ୍ତୁ ଏବଂ କିଛି ମଧ୍ୟ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ, ଆଜିକା ଦିନରେ ଆମେ ଏକାଦଶ କ୍ରିୟାକୁ କେମିତି ଆମେ ସମ୍ପନ୍ନ କରିବା।
ବର୍ତ୍ତମାନ ଏ ଦୁନିଆ ବର୍ତ୍ତମାନ ସବୁ ଧନ ପଛରେ ଦୌଡ଼ୁଛି, କିନ୍ତୁ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଯୋଗଋଷି ଦେବମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସବୁବେଳେ ଗୋଟିଏ କଥା କହିଛନ୍ତି, ଏ ମୃତକ ଭୋଜି ବନ୍ଦ କରାଯାଉ। ଏ ମୃତକ ଭୋଜି ପ୍ରତ୍ୟେକ ମନୁଷ୍ୟ ଉପରେ ଯେମିତି ବୋଝ ଉପରେ ନଳିତା ବିଡ଼ା ଦେଲା ଭଳି, ଯେମିତି ପ୍ରତ୍ୟେକ ମନୁଷ୍ୟ ଉପରେ ଏକ ପ୍ରେସର ୱାଇଜ୍ କରିଦିଆଯାଇଛି ଏ ମୃତକ ଭୋଜିକୁ। ସମସ୍ତେ ଯଦି କୌଣସି ପ୍ରକାରର କୌଣସି ପରିବାରର ବର୍ଗ ଜଣେ ଦେହାନ୍ତ ଘଟୁଛି, ମୃତକ ଭୋଜିରେ ବହୁତ ପଇସା ତା'ର ଖର୍ଚ୍ଚ ହେଇଯାଉଛି। ବିବାହରେ ବର୍ତ୍ତମାନ ଖର୍ଚ୍ଚ ହେଉଛି, ସେବେଳେ ମୃତକ ଭୋଜିରେ ଖର୍ଚ୍ଚ ହେଉଛି। ମୋର ପରମପୂଜ୍ୟ ଗୁରୁଦେବ ବର୍ତ୍ତମାନ ସୁନ୍ଦର ଭାବରେ କହିଛନ୍ତି ଗୋଟିଏ କଥା, ଯାହାକି ମୃତକ ଭୋଜି ବନ୍ଦ କରାଯାଉ। ଆଉ ଦ୍ୱିତୀୟ କଥା, ଯୌତୁକ ପ୍ରଥା ବନ୍ଦ କରାଯାଉ। ଏ ମୃତକ ଭୋଜିକି ଯଦି ବନ୍ଦ ନ କରିଛନ୍ତି ଆମେ, ତାହେଲେ ଆମର ଏ ସମାଜ ବର୍ତ୍ତମାନ ଏ ମୃତକ ଭୋଜି ହେଉଛି କଳଙ୍କିତ ଖାଦ୍ୟ, ଯାହା କହିଥିବେ, ଯାହା କଳଙ୍କିତ ଖାଦ୍ୟ ଆମକୁ କୁହାଯାଏ। କାରଣ କ'ଣ ନା ଆମେ କୁଖାଦ୍ୟକୁ ଖାଉଛନ୍ତି ବର୍ତ୍ତମାନ। ଏ ମୃତକ ଭୋଜିରେ ବର୍ତ୍ତମାନ ଆମିଷ ପତ୍ର ଆରମ୍ଭ କରିକି ବିଭିନ୍ନ ପ୍ରକାରର ଜୀବଜନ୍ତୁକୁ ମାରିକି ଭକ୍ଷଣ କରିବା ପାଇଁ ଯାଉଛି। ତେଣୁ ଏ ଗାୟତ୍ରୀ ପରିବାର ଦ୍ୱାରା ବର୍ତ୍ତମାନ ସଚେତନ କରାଯାଉଅଛି ଏ ଯୁଗ ନିର୍ମାଣ ଯୋଜନା ଦ୍ୱାରା କେମିତି ଏ ଯୁଗକୁ ନିର୍ମାଣ କରିହେବ। ଏ ବ୍ରାହ୍ମଣମାନେ ପୁର କୂଳର ପୁରୋହିତମାନେ ଆସନ୍ତି କୂଳର ହିତ କରିବା ପାଇଁ, କିନ୍ତୁ ଏ ଯୁଗ ନିର୍ମାଣ କରିବା ପାଇଁ ମୋ ଗୁରୁଦେବ ଆସିଛନ୍ତି କ'ଣ ନା ବୟମ ରାଷ୍ଟ୍ରେ ଜାଗୃୟାମ ପୁରୋହିତା, ପ୍ରତ୍ୟେକ ମନୁଷ୍ୟକୁ ଜାଗ୍ରତ ପୁରୋହିତ ବନେଇବାର ଯେଉଁ କ୍ରିୟା, ଯେଉଁ କଳା, ତାକୁ ଶିଖାଇବା ପାଇଁ ଆସିଛନ୍ତି ମୋର ପରମ ପୂଜ୍ୟ ଗୁରୁଦେବ। ତେଣୁ ଏ ତ୍ରୟୋଦଶ କ୍ରିୟାରେ ଆମେ ବର୍ତ୍ତମାନ ଆସି ତାଙ୍କର ପିଣ୍ଡଦାନ କରି ବର୍ତ୍ତମାନ ଗାୟତ୍ରୀ ଯଜ୍ଞରେ ଯେଉଁ ବ୍ୟବସ୍ଥା ବନେଇଥିଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ କରାଇଥିଲେ। ଇଏ ହେଉଛି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଦ୍ୱାରା ଯେମିତି କୁହାଯାଏ କ'ଣ ନା ଗାୟତ୍ରୀ ଯଜ୍ଞରେ ଯେଉଁମାନେ କରନ୍ତି କ'ଣ ହୁଏ ନା ସ୍ତୁତା ମୟା ବରଦା ବେଦ ମାତା, ଯାହାର ଗାୟତ୍ରୀ ଯଜ୍ଞରେ ଯିଏ ସ୍ତୁତି କରିଥାଏ, ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟାନ୍ତମ ପାପମାନେ ଦ୍ୱିଜାନାମ ଆୟୁ ପ୍ରାଣମ ପଜାମ ପଶୁମ କୀର୍ତ୍ତିଂ ଦ୍ରବିଡ଼ଂ ବ୍ରହ୍ମବର୍ଚସମ। ତାପରେ କ'ଣ ନା ବ୍ରଜତ ବ୍ରହ୍ମଲୋକମ, ତାଙ୍କର ଆତ୍ମା ବ୍ରଜତର ବ୍ରହ୍ମଲୋକମ ମାନେ ବ୍ରହ୍ମଲୋକରେ ସ୍ଥାନ ପାଇଥାଏ, ସ୍ୱର୍ଗଲୋକରେ ନୁହେଁ, ବ୍ରହ୍ମଲୋକରେ ସ୍ଥାନ ପାଇଥାଏ ଯେ ଗାୟତ୍ରୀ ଯଜ୍ଞ ଦ୍ୱାରା ଯାହାର କ୍ରିୟା କରାଯାଇଥାଏ। ତେଣୁ ତାଙ୍କର ଆଜି ଆତ୍ମା ଇଏ ବ୍ରହ୍ମଲୋକରେ ସ୍ଥାନ ପାଉ, ଏଭଳି ମନରେ ଭାବନା ଧରି ଆଜି ଆମେ ପରିବ୍ରାଜକ ମାନେ ସମସ୍ତେ ଆସିଥିଲୁ। ଏ ସୁଭାଷ ଭାଇଙ୍କର ଯେଉଁ ତ୍ରୟୋଦଶ କ୍ରିୟା ସମ୍ପନ୍ନ କରି ଆମେ ଆଜି ବର୍ତ୍ତମାନ ନିଜେ ବି ଆନନ୍ଦ ଅନୁଭବ କରୁଛୁ, ଆଉ ପରିବାର ବର୍ଗ ବି ବହୁତ ସୁନ୍ଦର ଆନନ୍ଦ ଅନୁଭବ କରୁଛୁ।
ଧନ୍ୟବାଦ। ପରବର୍ତ୍ତୀ ଯିବା, ଆମର ଗୋଟେ ଅଛନ୍ତି ଜଣେ ଆଦରଣୀୟ, ଆଉ ଆମର ମଧ୍ୟ ଜଣେ ଅଛନ୍ତି ମାନେ ଅତି ପ୍ରିୟ ଏବଂ ଲୋକ ପରିଚିତ ଆମର ଗାୟତ୍ରୀ ସାଧିକା ଜଣେ ଅଛନ୍ତି, ତାଙ୍କଠୁ ଆମେ ଟିକେ ପ୍ରତିକ୍ରିୟା ରଖିବା ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା। ଦିଦି, ପ୍ରଥମେ ଆପଣଙ୍କୁ ସ୍ୱାଗତ କରାଯାଉଛି ସଂଘର୍ଷ ଟିଭିକୁ, ଆପଣ ଗୋଟେ ପରିଚୟ ପ୍ରଦାନ କରନ୍ତୁ।
ଏ ଗାୟତ୍ରୀ ପରିବାର କ'ଣ, ଗାୟତ୍ରୀ ପରିବାରର ପରିଜନମାନେ କ'ଣ, ସେଟା କେବଳ ବେଦମୂର୍ତ୍ତି ତପନିଷ୍ଠ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଆମକୁ ଜଣେଇ ଦେଇଯାଇଛନ୍ତି ଯେ ମାନେ ଗର୍ଭ ସଂସ୍କାର ଠାରୁ ପୁରା ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସବୁ 16 ସଂସ୍କାର ଅଛି। ଆଜି ଯେଉଁ ଭାଇଙ୍କର ଯେଉଁ ଦେହାନ୍ତ ହେଇଛି, ଏଟା ଅନ୍ତିମ ସଂସ୍କାର। ଅନ୍ତିମ ସଂସ୍କାର କାହିଁକି କରାଯାଏ, କ'ଣ ପାଇଁ କରାଯାଏ, କ'ଣ ୟାର ଉଦ୍ଦେଶ୍ୟ, କାହିଁକି ପିଣ୍ଡଦାନ, ତର୍ପଣ କାର୍ଯ୍ୟ, ଏଗୁଡ଼ାକ ସବୁ କ'ଣ, ଏଗୁଡ଼ାକ ବ୍ରାହ୍ମଣ ସମାଜ ଆଜି କହିନାହିଁ କି ଜଣେଇ ନାହିଁ ଯେ 11 ଦିନ କର୍ମ କଲେ।
ତାପରେ ବ୍ରାହ୍ମଣ ଭୋଜନ କଲେ, ତାପରେ ତାଙ୍କ ଘରକୁ ଗଲେ। କିନ୍ତୁ ବ୍ରାହ୍ମଣ ଭୋଜନ କାହିଁକି ଦିଆଯାଏ? ବ୍ରାହ୍ମଣମାନେ କାହିଁକି ଭୋଜନ କରନ୍ତି? କିନ୍ତୁ ବ୍ରାହ୍ମଣ ଭୋଜନ ଏ କରିବା ଦ୍ୱାରା ୟା ଦ୍ୱାରା ଲାଭ କ'ଣ, କ୍ଷତି କ'ଣ, ସେଟା ବ୍ରାହ୍ମଣମାନେ ଆମକୁ ଜଣାନ୍ତି ନାହିଁ। କିନ୍ତୁ ବେଦମୂର୍ତ୍ତି ତପନିଷ୍ଠ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ସିଏ କିନ୍ତୁ ଜଣେଇଲେ, ଏଇ ଯେଉଁ ପିତୃକାର୍ଯ୍ୟ କେବଳ ଅନ୍ତିମ ସଂସ୍କାର ଗାୟତ୍ରୀ ତର୍ପଣ ଦ୍ୱାରା, ଗାୟତ୍ରୀ ମହାଯଜ୍ଞ ସହିତ ତାର ଯଦି ପିତୃପୁରୁଷକୁ ତର୍ପଣ କରାଯାଏ, ସେ ପିତୃଲୋକ ଏ ଧାମ ଛାଡ଼ି ସେ ଧାମ ଛାଡ଼ି ସ୍ୱର୍ଗଲୋକ ଛାଡ଼ିକି ବ୍ରହ୍ମଲୋକରେ ଯାଇକି ପହଞ୍ଚେ। ତେଣୁକରି ଆଜି ଯେଉଁ ଭାଇଙ୍କର ଦେହାନ୍ତ ହେଲା, ଭାଇଙ୍କର ଯେଉଁ କାର୍ଯ୍ୟଟି କରାଗଲା, ଯେତେ ଆପଣ ଲୋକଙ୍କୁ ଖାଇବାକୁ ଦେଇଥାନ୍ତୁ ନା କାହିଁକି, ଯେତେ ଲୋକ ମାନେ ଲୁଗାପଟା ବନ୍ଧୁବାନ୍ଧବ ବାଣ୍ଟିଥାନ୍ତୁ ନା, ଯେତିକି ପୁଣ୍ୟ ଅର୍ଜନ ନ କରିଛନ୍ତି, ଆଜି ଏଇ ଯଜ୍ଞ ମାଧ୍ୟମରେ ଆପଣ କୋଟି କୋଟି ଜନ୍ମର ପୁଣ୍ୟ ଫଳ ଅର୍ଜନ କଲେ। ଆଉ ଜଣେ ପୁଅ ତାର ବାପାର ଗୋଟେ ଭଲ ବାପାର ଭଲ ପୁଅ ଆଜି ସିଏ ଆଜି ସେଇ କାର୍ଯ୍ୟଟି ସମାପନ କରିଛି। ସେ ପୁଅକୁ ମୋର ହୃଦୟର ସହିତ ଅଶେଷ ଅଶେଷ ଧନ୍ୟବାଦ। ଇଏ ପରିବାରକୁ ବି ଧନ୍ୟବାଦ। ଇଏ ଗାୟତ୍ରୀ ଯଜ୍ଞର ଅର୍ଥ କ'ଣ ସେମାନେ ବି ଯାହା ହଉ ଜାଣିଛନ୍ତି, ବୁଝିଛନ୍ତି ଯେ ପ୍ରକୃତରେ ଏ ଗାୟତ୍ରୀ ମାଧ୍ୟମରେ ଆମେ କ'ଣ ଲାଭବାନ ହେଇପାରୁଛୁ। ତେଣୁକରି ସେ ପିତୃପୁରୁଷକୁ ଶାନ୍ତି, ଆତ୍ମାର ସଦ୍ଗତି ପାଇଁ ଏ କାର୍ଯ୍ୟଟି ସମାପନ କରାଯାଇଛି। ଆଉ ପୁରା ଶୃଙ୍ଖଳାର ସହିତ ଏ କାର୍ଯ୍ୟଟି ସମାପନ କରାଯାଇଛି। ସେ ଆତ୍ମାର ସଦ୍ଗତି ହିଁ ହେଇଛି। ନ ହେଇଥିଲେ ସେଇ ଯେଉଁ ଦେବାତ୍ମା ସେ ଥିଲେ, ଆଜି ଦେବାତ୍ମା ହେଇଗଲେ। ସେଇ ଦେବାତ୍ମା ଜଣକ ସେ ଜଣେ ମହାପୁରୁଷ ଥିଲେ। କାରଣ ତାଙ୍କର ପୂର୍ବ ଜନ୍ମର ଯଦି ସ୍ୱୀକୃତ କିଛି ନଥାନ୍ତା, ଆଜି ଏ କାର୍ଯ୍ୟ ହେଇପାରିନଥାନ୍ତା। ଯେତିକି ଜଣ ଅନ୍ତିମ ହେଇଯାଉଛନ୍ତି ଯେ ସମସ୍ତଙ୍କର ଗାୟତ୍ରୀ ଯଜ୍ଞ କରିପାରିବେ ବୋଲି ଏଇଟା ଗୋଟେ କଥା ନୁହେଁ। କିନ୍ତୁ ସେ ଯେଉଁ ଲୋକର ପୁଣ୍ୟଫଳ ଥିବା ଯୋଗୁଁ ଆଜି ସେ ଗଲା ପରେ ବି ତାଙ୍କର ଇଏ କାର୍ଯ୍ୟ କରାଗଲା। ଗାୟତ୍ରୀ ଯଜ୍ଞ ଗୋଟେ ସାମାନ୍ୟ ଯଜ୍ଞ ନୁହେଁ କି ସାଧାରଣ ଯଜ୍ଞ ନୁହେଁ କି ସାଧାରଣ ମନ୍ତ୍ର ନୁହେଁ। ସେ ଲୋକର ସେତିକି ପୁଣ୍ୟଫଳ ଥିବା ଯୋଗୁଁ ଆଜି ଏ ଗାୟତ୍ରୀ ଯଜ୍ଞ ଦ୍ୱାରା ତାଙ୍କୁ ତର୍ପଣ କାର୍ଯ୍ୟ କରାଗଲା, ସମାପନ କରାଗଲା। ଆଉ ତାଙ୍କ ଆତ୍ମା ହିଁ ପ୍ରକୃତରେ ବ୍ରହ୍ମଲୋକରେ ପହଞ୍ଚିଲା। ସେ ଭାଇ ଯେଉଁ ଆମର ମାନସ ଭାଇ କହିଲେ କି ଯେ ଆଜି ଏ ଲୋକ ନିଏ ଇହ ଲୋକ ପରଲୋକ ତା ପରଲୋକ ଯେଉଁ ଥାଏ କହନ୍ତି ନା, ବ୍ରହ୍ମଲୋକରେ ସେ ପହଞ୍ଚିଲା। ସେଇ ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରାର୍ଥନା କଲେ ଆଉ ଆଜି ହିଁ ତାଙ୍କର ବ୍ରହ୍ମଲୋକ ହିଁ ହେଲା। ତେଣୁକରି ଆମର ସମସ୍ତଙ୍କୁ ନିବେଦନ, ଇଏ ସମୟ ତ ସରିଯିବ ଦିନେ ନା ଦିନେ। ଆମେ ବି ଆସିଛୁ, ଆମେ ବି ଯିବୁ, କେହି ରହିବେନି। କିନ୍ତୁ ଯିବା ପୂର୍ବରୁ ଆମକୁ ଏଭଳି କାର୍ଯ୍ୟ କରିବାକୁ ପଡ଼ିବ, ଲୋକମାନଙ୍କ ପାଇଁ ସେବାର ମନୋବୃତ୍ତି ଦେବା ଦରକାର ଅଛି। ଧନ ସମ୍ପତ୍ତିର ଗୁଡ଼େଇକି ଲାଭ କିଛି ନାହିଁ କି ଧନ ସମ୍ପତ୍ତି ଆମ ପଛରେ ଯିବନି। ସେ ଲୋକ ସେତିକି ଧର୍ମ କାର୍ଯ୍ୟ କରିଥିଲେ ବୋଲି ସିଏ ଗଲା ପରେ ବି ତାଙ୍କ କାର୍ଯ୍ୟ କରାଗଲା। କାହିଁକି କରାଗଲା, ସେଇଠୁ ବି ଲୋକ ଅନୁଭବ କରିପାରିବେ ଯେ ହଁ, ଲୋକ ସେ ଜଣେ ପୁଣ୍ୟ ଆତ୍ମା ଥିଲେ, ଯାହାଫଳରେ କି ସେ ଆଜି ଦେବାତ୍ମାର ପରିଣତ ହେଇଗଲେ। ଏତିକି କହୁଛି, ଧନ୍ୟବାଦ।
ଟିକେ ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ।
ଆପଣ ପରିଚୟଟା ନାଁଟା?
ମୋ ନାଁ ସସ୍ମିତା ମଲ୍ଲିକ।
ଆପଣ କେଉଁଠୁ ଆସିଥିଲେ?
ଆଟୋ।
ଆଟୋ ଆମର
ସାବରଙ୍ଗ ପଞ୍ଚାୟତ, ଆଟୋ, କୋଦଣ୍ଡପୁର ଗ୍ରାମ।
ଆଚ୍ଛା, କେଉଁ ଜିଲ୍ଲା?
ଭଦ୍ରକ ଜିଲ୍ଲା।
ଟିକେ ପୁରା ସମ୍ପୂର୍ଣ୍ଣ ଟିକେ ପରିଚୟ ଦିଅନ୍ତୁ।
ଭଦ୍ରକ ଜିଲ୍ଲା, ସାବରଙ୍ଗ ପଞ୍ଚାୟତ, ଆଟୋ, କୋଦଣ୍ଡପୁର ଗ୍ରାମ, ସସ୍ମିତା ମଲ୍ଲିକ।
ଧନ୍ୟବାଦ। ଆପଣ ଜଣେ ଗାୟତ୍ରୀ ପରିଜନ ନୁହେଁ କି?
ଗାୟତ୍ରୀ ପରିବାର।
ଆପଣ ପୋଷାକ ଜଣାପଡ଼ୁଛି ଆପଣ ଜଣେ ହେଉଛନ୍ତି ଗାୟତ୍ରୀ ସାଧକ ବୋଲି। ଠିକ୍ ଅଛି, ଧନ୍ୟବାଦ। ଆପଣ ବହୁତ ମୂଲ୍ୟବାନ କଥା କହିଲେ।
ଆଜ୍ଞା।
ଧନ୍ୟବାଦ।
ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।